India England first ODI match ସରିବା ପରେ ବିରାଟ କୋହଲି ଏମିତି କିଛି କଲେ, ଆପଣ ବି ଶୁଣିଲେ ଆପଣଙ୍କ ଛାତି ଫୁଲି ଉଠିବ ଗର୍ବରେ। ଆଜି ଫାଷ୍ଟ ODI match ଥିଲା। ଏଇ ଫାଷ୍ଟ ODI ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରିଥିଲା, 110 ରନ୍ ମାତ୍ର କରିଥିଲା। ହେଲେ ଇଣ୍ଡିଆ ପକ୍ଷରୁ ଜସପ୍ରୀତ ବୁମରାହ ଛଅଟି ୱିକେଟ୍, ମହମ୍ମଦ ସାମି ତିନୋଟି ୱିକେଟ୍ ବାଣ୍ଟି ନେଇଯାଇଥିଲେ। ତାପରେ ଇଣ୍ଡିଆ ବ୍ୟାଟିଂ କରିଥିଲା। ଇଣ୍ଡିଆ ବିନା ୱିକେଟ୍ରେ ଏହି ମ୍ୟାଚ୍ଟି ୱିନ୍ କରିଥିଲା। ଆଉ ରୋହିତ ଶର୍ମା 76 ରନ୍ର ଜବରଦସ୍ତ ପାରି ଖେଳିଥିଲେ। ଏହି ମ୍ୟାଚ୍ ସରିବା ପରେ ରୋହିତ ଶର୍ମା ଯେତେବେଳେ ଡ୍ରେସିଂ ରୁମ୍କୁ ଯାଉଥିଲେ, ସେହି ସମୟରେ ବିରାଟ କୋହଲି ପଡ଼ିଆ ଭିତରକୁ ଦୌଡ଼ି ଆସି ରୋହିତ ଶର୍ମାଙ୍କୁ କୁଣ୍ଢେଇ ପକାଇଥିଲେ ଆଉ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ହେଲେ ଏହି ମ୍ୟାଚ୍ରେ ବିରାଟ କୋହଲି ଖେଳୁନଥିଲେ, ତଥାପି ଏମିତି କରି ଯେ ଦର୍ଶକମାନଙ୍କ ମନରେ ଆହୁରି ଭଲ ପାଇବା ସୃଷ୍ଟି କରାଇଥିଲେ। ବିରାଟ କୋହଲିଙ୍କ ଏମିତି ବିହେଭ୍ ଦେଖି ରୋହିତ ଶର୍ମା ବି କୁଣ୍ଢେଇ ପକାଇଥିଲେ ଆଉ ଜିତିବାର ଖୁସି ଜାହିର କରିଥିଲେ। ଆଉ ଦୁହେଁ ଡ୍ରେସିଂ ରୁମ୍କୁ ପୁଣି ଫେରି ଯାଇଥିଲେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।